ଆଉ ମାତ୍ର 4 ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ମୂରତି। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ଦଇତାପତି ନିଯୋଗ ସହିତ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଳ ଲାଗି ହାତୀବେଶ ସମୟରେ ଯେଉଁଭଳି ଭାବରେ ଶୃଙ୍ଖଳା ରକ୍ଷା ହେବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଭୋଇ ସେବକ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ତିନି ରଥର ଚାରି ନାହାକା ଉଠାଇ ତୃତୀୟ ହରିବୋଲ ପକାଇଛନ୍ତି।
ଜୁନ୍ 4ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରିଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ଆଲୋଚନା ହୋଇଛି ବୈଠକରେ। ଭକ୍ତମାନେ ସ୍ନାନ ମଣ୍ଡପର ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସେହିଭଳି ସ୍ନାନ ମଣ୍ଡପରେ ସିସିଟିଭି କ୍ୟାମେରା ସହ ଖୁବ୍ କମ୍ ସମୟ ମଧ୍ୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ନିଷ୍ପତ୍ତି ହୋଇଛି। ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି କରିବେ ନାହିଁ। ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ସୁନାବେଶ ଓ ବାହୁଡ଼ା ଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଆଜି ଏ ବୈଠକ ହେଲା। ତ ନିଶ୍ଚିନ୍ତ ଭାବରେ ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ ଆସିଥିଲେ ଆଜି। ଯେଉଁ ପ୍ରକାର ନୀତି ବିଫୋର ଟାଇମ୍ରେ କରାଯାଇଥିଲା, ସେଥିପାଇଁ ଦଇତାପତି ନିଯୋଗକୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ, ଧନ୍ୟବାଦ ଦେଲେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ।
ଦଇତାପତି ନିଯୋଗ ସହିତ ଆମର ଆଲୋଚନା ରହିଥିଲା ମୁଖ୍ୟତଃ ଶୃଙ୍ଖଳିତ ଭାବରେ କେମିତି ସ୍ନାନଯାତ୍ରା କାର୍ଯ୍ୟ ହେବ ଏବଂ ବାହୁଡ଼ା, ରଥଯାତ୍ରା ସବୁଗୁଡ଼ିକ କାର୍ଯ୍ୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଯୋଗର କର୍ମକର୍ତ୍ତା ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟବୃନ୍ଦ ସମସ୍ତଙ୍କ ସହିତ ବିଶଦ ଭାବରେ ଆଲୋଚନା ହେଇଛି। ଯେଉଁ ଯେଉଁ ଜାଗାରେ କିଛି କିଛି ସେବାରେ ବିଳମ୍ବ ରହେ କିମ୍ବା ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ, ସେହି ସବୁ ଜାଗା ଗୁଡ଼ିକୁ ଆମେ ବିଶେଷତଃ ଆଲୋଚନା ଭିତରକୁ ନେଇଥିଲୁ ଏବଂ ସେମାନେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେପଟେ ଦେବସ୍ନାନ ପୂର୍ଣ୍ଣିମା ନ ଆସୁଣୁ ତିନି ରଥର ଅର୍ଦ୍ଧାଧିକ କାମ ସରିବାକୁ ବସିଲାଣି। ତିନି ରଥର ଚାରି ନାହାକା ଉଠିଥାଏ ଦେବସ୍ନାନ ପୂର୍ଣ୍ଣିମାରେ। କିନ୍ତୁ ମଙ୍ଗଳବାର ସକାଳେ ଭୋଇ ସେବକମାନେ ମହାରଣାଙ୍କ ନିର୍ଦ୍ଦେଶରେ ତିନି ରଥର ଚାରି ନାହାକା ଉଠାଇବା ସହ ତୃତୀୟ ହରିବୋଲ ପକାଇଛନ୍ତି। ଚାରି ନାହାକା ଉଠିବା ପରେ ଛୟା ଗନ୍ଦଳ ପକାଇ ତୀଖଗୁଜ ଓ ସାଲଗୁଜ ସଂଯୋଗ କରାଯାଇ 14 ନାହାକା ଉଠାଯିବ ବୋଲି କହିଛନ୍ତି ବିଶ୍ୱକର୍ମା।
ଆଜିଠୁ ନାକା ଉଠିଗଲା, ଦିନେ ଥାଇ ନାକା ଉଠେ, କିନ୍ତୁ 2ଟା ଲେଖା ହାଜିରା ଦେଉଛନ୍ତି, କାମ ହେଉଛି, ଏମିତି ଜଲ୍ଦି କାମ ହେଇଛି। ଚାରି ନାକା ଉଠିଗଲା। ଚାରି ନାକା ଉଠିବା ସାରିଲା ପରେ ଗୟଳ ତକ ମୋଡ଼ା ହେବ। ଆମର 12ଟା ଗୟଳରୁ ଯୋଡ଼େ ଗୟଳ ମଇ ଚାରି ନାକା ଉଠିଲା, ଆଉ 10ଟା ଅଛି। 10ଟାରୁ ଆଜି ଏନେ 4ଟା ଆମେ ମୋଡ଼ିଦେବୁ ଏପଟେ, ଆଉ 6ଟା ସେପଟେ 6ଟା ଯାକ କାଲି ମୋଡ଼ା ହେବ କି ଆଜି ମୋଡ଼ା ହେଇଯିବ, ଯେ ବେଳ ପାଇବ ମୋଡ଼ା ହେବ। ଗୟଳ ମୋଡ଼ା ସରିଲେ ତାର ଉପରକୁ କାମ ଆମେ ଯିବୁ ଚାରି ନାକା ଜୋକା ଲଗେଇଲେ।
ଜୟ ଜଗନ୍ନାଥ। ପ୍ରଥମତଃ ଆମେ ଚାରିନାକା ଉଠିବାକୁ ଗଲେ ପ୍ରଥମେ ଆମେ ଫାଳି ଚାରି ଚାରିଟି 12ଟି ଆମେ ରଥ ଉପରକୁ ଉଠେଇଥିଲୁ। ତାପରେ ଚାରି ନାକା ଆଣିଥିଲୁ। ମହାରଣା ସେବକ ଅନୁକୂଳ କରିଥିଲେ। ଅନୁକୂଳ କରିସାରିବା ପରେ ଆମେ ଚାରି ନାକା ଉଠେଇଥିଲୁ ତିନି ରଥର। ଉଠେଇ ସାରି ଯେଉଁଟାକି ଆମର ତୃତୀୟ ନମ୍ବର ହରିବୋଲ, ଆମେ ହରିବୋଲ ପକେଇ ସାରିଛୁ। ତାପରେ ପାଶ ନିରାଳି ଗୁର୍ଜ ଜଳନ୍ତ୍ର ବି ଆମର ପୋତା ସରିଲାଣି, ସେ କାର୍ଯ୍ୟ ବି ସରିଲାଣି।
ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।